କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଗୋକୁଲେଶ୍ୱର ଗ୍ରାମ ପଞ୍ଚାୟତଠାରେ କଳାହାଣ୍ଡି ଉତ୍ସବ ଘୁମୁରା 2023 ଉକ୍ତ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ କେଶୁଲାଲ ତାଣ୍ଡିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଝାସକେତନ ଭୋଇ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦନ କୁମାର ସେନାପତି ଓ କେସିଙ୍ଗା ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ରାଜଲକ୍ଷ୍ମୀ ପଟ୍ଟନାୟକ ଏବଂ ସମ୍ମାନିତ ଅତିଥି ଭାବରେ କେସିଙ୍ଗା ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଅଦୁ ଓ କେସିଙ୍ଗା ତଥା କଳାହାଣ୍ଡି ସରପଞ୍ଚ ସଂଘ ସଭାପତି ଶ୍ରୀଯୁକ୍ତ ସୁବୋଧ ରଣା ଓ ସମାଜସେବୀ ତଥା ଯୁବ ସାମ୍ବାଦିକ ଶ୍ରୀଯୁକ୍ତ କେଶବ ମେହେର ଯୋଗ ଦେଇଥିଲେ। କଳାହାଣ୍ଡିର ସଂସ୍କୃତି ଓ ପରମ୍ପରାକୁ ଆଧାର କରି ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ କେସିଙ୍ଗା ବ୍ଲକର ଗୋକୁଲେଶ୍ୱର ଗ୍ରାମ ପଞ୍ଚାୟତଠାରେ ବହୁତ ଆଡ଼ମ୍ବର ସହିତ ପୂର୍ଣ୍ଣ ଭାବେ ଏହି ଉତ୍ସବ ପାଳିତ ହୋଇଛି ଏବଂ ଏହି କାର୍ଯ୍ୟକ୍ରମକୁ ଉକ୍ତ ଗ୍ରାମ ପଞ୍ଚାୟତର ୱାର୍ଡ଼ ସଭ୍ୟ, ସଭ୍ୟା ଓ ମିଶନ ଶକ୍ତିର ଏମ୍ବିକେ, ସିଆର୍ପି ଓ ଏସ୍ଏସ୍ଜି ଗ୍ରୁପର ମାଆମାନେ ସହଯୋଗ କରିଥିଲେ ଓ ଉକ୍ତ ଗ୍ରାମ ପଞ୍ଚାୟତର ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଓ ଗ୍ରାମ ପଞ୍ଚାୟତର ମା, ବାପା, ଭାଇ ଭଉଣୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଛି। ଓ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସରିବା ପରେ ସ୍କୁଲମାନଙ୍କର ବିଜୟୀ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ଦେବା ସହିତ ଟ୍ରଫି ପ୍ରଦାନ କରିଥିଲେ। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ସଙ୍ଗ କରିଥିଲେ।
ସାର୍, ଆଜି ଗୋକୁଲେଶ୍ୱର ଗ୍ରାମ ପଞ୍ଚାୟତରେ କଳାହାଣ୍ଡି ଉତ୍ସବ ଘୁମୁରା 2023 ଯେଉଁ ପାଳନ ହେଉଛି, ଇ ଉପରେ ଆଜିର ଯେଉଁ ନାଚ ଗୀତ ଅନେକ କାର୍ଯ୍ୟକ୍ରମ ଚାଲିଛି, ଇ ଉପରେ ମତ କାଣା ଦେବେ ସାର୍?
ଆଜି ଗୋକୁଲେଶ୍ୱର ଗ୍ରାମ ପଞ୍ଚାୟତ ଆଜି କଳାହାଣ୍ଡି ଉତ୍ସବ ଘୁମରା 2023 ସକାଳେ ପ୍ରଥମ 9ଟାରୁ 10ଟା ପର୍ଯ୍ୟନ୍ତ ଭିତରେ ଗାଁ ପରିଦର୍ଶନ କଲୁ। ସେଠାରେ ଆମର ଧର୍ମୀ ଯାହା ପୀଠ ଅଛି, ସବୁ ପୀଠରେ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଯାହା ଯାହା ପ୍ରତିଯୋଗିତା ଥିଲା, ସବୁ କଲା ପରେ ବର୍ତ୍ତମାନ ଚାଲିଛି ଆମର ନୃତ୍ୟ ପରିବେଷଣ। ଆଉ ଆମର ମୁଖ୍ୟ ଅତିଥି ଥିଲେ ଆମର ଚେୟାରମ୍ୟାନ୍ ଆମର
ସାର୍।
ଚନ୍ଦନ ସେନାପତି।
ସାର୍।
ଆଉ ସମ୍ମାନିତ ଅତିଥି ଥିଲେ ଭାଇସ୍ ଚେୟାରମ୍ୟାନ୍। ଆଉ ବର୍ତ୍ତମାନ ବିଡ଼ିଓ ମହାଶୟ ମଧ୍ୟ ଆସିଛନ୍ତି। ଆଉ ଜିଲ୍ଲା ସରପଞ୍ଚ ସଂଘ ଜିଲ୍ଲା ସଭାପତି ମଧ୍ୟ ଉପସ୍ଥିତ ଥିଲେ। ଆଉ ବର୍ତ୍ତମାନ ଆମକୁ ବହୁତ ସହଯୋଗ କରୁଛନ୍ତି ଆମର ward member, MBK madam, CRP ଆଉ ଆଶା, ଆମର ଗାଁର ଯେ ସମାଜସେବୀ ସମସ୍ତେ ମିଶିକରି ଏ ଆୟୋଜନଟା ହେଇଛି। ଆଉ ବହୁତ ସୁନ୍ଦର, ସମସ୍ତେ ସୁନ୍ଦର ଭାବେ ବସିକି ଦେଖୁଛନ୍ତି।
ଧନ୍ୟବାଦ ସାର୍।
କଳାହାଣ୍ଡି ଉତ୍ସବ ଘୁମୁରା 2023 ଗ୍ରାମ ପଞ୍ଚାୟତ ସ୍ତରୀୟରେ ଗୋକୁଳେଶ୍ୱରରେ ଅତି ସୁନ୍ଦର ଭାବରେ ଆୟୋଜନ କରାଯାଇଛି ଏବଂ ସୁନ୍ଦର ଭାବରେ ପାଳନ କରାଯାଇଛି।
ସାର୍, ବର୍ତ୍ତମାନ ଏଠିର ନୃତ୍ୟ ପ୍ରତିଯୋଗିତା ବର୍ତ୍ତମାନ ଚାଲିଛି, ସେ ସମୟରେ ଆପଣ ଏଥିରେ ମୁଖ୍ୟ ଅତିଥି ଭାବରେ ଆସିଛନ୍ତି। ସେ ନୃତ୍ୟ ପ୍ରତିଯୋଗିତା ଉପରେ କାଣା କହିବେ ସାର୍?
ସୁନ୍ଦର ଭାବରେ ନୃତ୍ୟ ପ୍ରତିଯୋଗିତା ହେଇଛି। ଆଉ ଯେଉଁମାନେ ସବୁଠାରୁ ଭଲ କରି ପ୍ରଦର୍ଶନ କରିଛନ୍ତି, ସେମାନେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ଭାଗିଦାର ହେବେ।
ଧନ୍ୟବାଦ ସାର୍।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।